ଦୁନିଆରେ ଏମିତି ଅଦ୍ଭୁତ ଗାଁ କୁବରପେଡ଼ି, ଯେଉଁଠି ମାଟି ତଳେ ରୁହନ୍ତି ଲୋକେ। ମାଟି ତଳର ଅଦ୍ଭୁତ ସହର ଦେଖିଲେ ଝଲସି ଯିବ ଆଖି। କାହିଁକି ଏଠାରେ ମାଟି ତଳେ ରୁହନ୍ତି ଲୋକ? ଅନେକ ସମୟରେ ଏପରି କିଛି କଥା ଓ ଜିନିଷ ଲୋକଲୋଚନକୁ ଆସିଥାଏ, ଯାହା ଶୁଣିବାକୁ ଓ ବିଶ୍ୱାସ କରିବାକୁ ଆଶ୍ଚର୍ଯ୍ୟ ଲାଗିଥାଏ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଦିଲ୍ଲୀର କନାଟ ଅଞ୍ଚଳରେ ସ୍ଥିତ ପାଲିକା ବଜାର ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ, ଯେଉଁଠାରେ ସମଗ୍ର ବଜାର ଭୂତଳ ଅର୍ଥାତ୍ ମାଟି ତଳେ ରହିଛି। ମାତ୍ର ଆପଣ ଜାଣି ଚକିତ ହେବେ, ଦୁନିଆରେ ଏପରି ଏକ ଗାଁ ରହିଛି ଯେଉଁଠାରେ ସମଗ୍ର ବାସିନ୍ଦା ମାଟି ତଳେ ବାସ କରନ୍ତି। ଏହି ଅନନ୍ୟ ଗାଁର ନାମ ହେଉଛି କୁବରପେଡ଼ି। ଏହା ଦକ୍ଷିଣ ଅଷ୍ଟ୍ରେଲିଆରେ ଅବସ୍ଥିତ। ଏହି ଗାଁର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଠାକାର ଅଧିକାଂଶ ଲୋକେ ଭୂମି ତଳେ ଘରେ ରୁହନ୍ତି। ବାହାରୁ ଏହି ଘରଗୁଡ଼ିକ ସାଧାରଣ ଦେଖାଯାଏ, ମାତ୍ର ଭିତରର ଦୃଶ୍ୟ କୌଣସି ଦାମୀ ହୋଟେଲରୁ କମ୍ ନୁହେଁ। ଏପରି ଏକ ଗାଁ ଦକ୍ଷିଣ ଅଷ୍ଟ୍ରେଲିଆରେ ରହିଛି, ଯାହାର ନାମ କୁବରପେଡ଼ି ରହିଛି। ଏହି ଗାଁର ବିଶେଷତ୍ୱ ହେଉଛି, ଏଠିକାର ସବୁ ଲୋକ ଅଣ୍ଡରଗ୍ରାଉଣ୍ଡ ଘରେ ରହୁଛନ୍ତି। ବାହାରରୁ ଦେଖାଯାଉନଥିବା ଏହି ଘର କୌଣସି ହୋଟେଲ ଠାରୁ କମ୍ ନୁହେଁ। କଥା କ'ଣ କି, ଏହି ଅଞ୍ଚଳରେ ଓପଲର ଅନେକ ଖଣି ରହିଛି। ଲୋକମାନେ ଏହି ଓପଲରେ ରହିଥିବା ଖାଲି ଖଣିରେ ରହିଥାନ୍ତି। ଓପଲ ହେଉଛି ଏକ ଧୂସର ରଙ୍ଗର ମୂଲ୍ୟବାନ ପଥର। ଏହି କୁବରପେଡ଼ି ଅଞ୍ଚଳକୁ ଦୁନିଆରେ ଓପଲ ରାଜଧାନୀ ମଧ୍ୟ କୁହାଯାଏ। ଏଠାରେ ସମଗ୍ର ବିଶ୍ୱର ସବୁଠାରୁ ଅଧିକ ଓପଲ ଖଣି ଦେଖିବାକୁ ମିଳିଥାଏ। 1915ରେ କ୍ଷୀର ରଙ୍ଗର ପଥର ଏହି ଅଞ୍ଚଳରେ ବହୁ ମାତ୍ରାରେ ମିଳିବା ପରେ ଏହା ଚର୍ଚ୍ଚାକୁ ଆସିଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଏପରି ପଥରରୁ 95% ଏହି ଅଞ୍ଚଳରୁ ମିଳିଥାଏ। ଏପରି ସ୍ଥିତିରେ ଏଠାରେ ବହୁତ ଗୁଡ଼ିଏ ମାଇନ୍ସ ଗଢ଼ି ଉଠିଥିଲା ଓ ଲୋକେ ରହିବାକୁ ଲାଗିଲେ। ଗ୍ରୀଷ୍ମ ଋତୁରେ ଏଠାରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯାଇଥାଏ। ଫଳରେ ସ୍ଥାନୀୟ ଲୋକେ ମାଟି ତଳେ ଘର କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ପ୍ରାୟ 4000 ଲୋକ ମାଟି ତଳେ ଘର କରି ରହୁଛନ୍ତି। ଏଠାରେ ମାଟି ତଳେ ଆପଣଙ୍କୁ ହୋଟେଲ, ରେଷ୍ଟୁରାଣ୍ଟ, କାସିନୋ ସହ ଖେଳିବାର ସମସ୍ତ ପ୍ରକାର ସୁବିଧା ରହିଛି। ଏଠାରେ ଏକ ମ୍ୟୁଜିୟମ୍ ମଧ୍ୟ ରହିଛି, ଯାହା ଲୋକଙ୍କୁ ବହୁତ ଆକର୍ଷିତ କରିଥାଏ। ଆପଣ ଭାବୁଥିବେ ମାଟି ତଳେ କୌଣସି ସୁବିଧା ଉପଲବ୍ଧ ନଥିବ, କିନ୍ତୁ ଏମିତି ନୁହେଁ। ବାହାରକୁ ସାଧାରଣ ଲାଗୁଥିଲେ ମଧ୍ୟ ଭିତରେ ଯେଉଁ ଘରଗୁଡ଼ିକ ରହିଛି, ତାହା କୌଣସି ହୋଟେଲ ଠାରୁ ବି କମ୍ ନୁହେଁ। ମାଟି ତଳେ ପ୍ରାୟ 1500 ଘର ରହିଛି। ଏଠାର ସମସ୍ତ ସୁବିଧା ରହିଛି, ଏପରିକି ଇଲେକ୍ଟ୍ରିକ୍ ଠାରୁ ଆରମ୍ଭ କରି ଦୋକାନ ବଜାର ମଧ୍ୟ ଅଛି। ବାସ୍ତବରେ ଏହି ସ୍ଥାନରେ ଓପାଲ, ଧଳା ଅଥବା ନେଳିଆ ରଙ୍ଗର ଏକ ମୂଲ୍ୟବାନ ପଥରର ଅନେକ ଖଣି ରହିଛି। ଏଠାରେ ଖାଲି ପଡ଼ିଥିବା ଓପାଲର ଖଣିରେ ଲୋକେ ବାସ କରନ୍ତି। ଏଠାରେ ଦୁନିଆରେ ସର୍ବାଧିକ ସଂଖ୍ୟକ ଓପାଲ ଖଣି ଥିବାରୁ କୁବେରପେଡ଼ିକୁ ଓପାଲର ରାଜଧାନୀ ବୋଲି କୁହାଯାଇଥାଏ। Bureau report, Odia express.